କେବେ ଖୋଲିବ ପରିସଂଖ୍ୟାନ କାର୍ଯ୍ୟାଳୟ? 10 ବର୍ଷ ଧରି ଝୁଲୁଛି ତାଲା। କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ। ସରକାର ଉନ୍ନୟନମୂଳକ ଯୋଜନାରେ କୋଟି କୋଟି ଟଙ୍କା ରାଜସ୍ୱ ପାଣ୍ଠିରୁ ବାର୍ଷିକ ଖର୍ଚ୍ଚ କରୁଛନ୍ତି। ସେହିପରି କାର୍ଯ୍ୟକାରୀ ହୋଇଥିବା ଉନ୍ନୟନର ସମୀକ୍ଷା ଲୋକପ୍ରତିନିଧି ଓ ସରକାରୀ ବାବୁଙ୍କ ମାଧ୍ୟମରେ କରୁଛନ୍ତି, ମାତ୍ର ତାହା କେବଳ କାଗଜ କଲମରେ। କୁଜଙ୍ଗ ପରିସଂଖ୍ୟାନ କାର୍ଯ୍ୟାଳୟ 2013 ମସିହାରୁ ନିର୍ମିତ କାର୍ଯ୍ୟାଳୟ ଦୀର୍ଘ 10 ବର୍ଷ ଧରି ନିର୍ମାଣ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଲା ଝୁଲୁଛି। କୁଜଙ୍ଗ ବ୍ଲକ ମୁଖ୍ୟ କାର୍ଯ୍ୟାଳୟର ଅନତି ଦୂରରେ ଥିବା ଏହି କାର୍ଯ୍ୟାଳୟଟି 2013 ମସିହାରେ ନିର୍ମାଣ ହୋଇଥିବା ବେଳେ ଅସାର ହୋଇ ପଡ଼ିରହିଛି। ସଦର ମହକୁମାରେ ଆବଶ୍ୟକ ଅଙ୍ଗନବାଡ଼ି ଘର ଖଣ୍ଡିଏ ନଥିବା ବେଳେ ବ୍ଲକ ସ୍ତରରେ ହେଉଥିବା ଉନ୍ନୟନ ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା।
ବଡ଼ ଦୁଃଖର କଥା, କୁଜଙ୍ଗ ବ୍ଲକରେ ପରିସଂଖ୍ୟାନ ବିଭାଗର ମାତ୍ରାବାବୁ ଛକଠାରୁ ନିକଟରେ ଯେଉଁ 2013 ମସିହାରୁ ସରକାରଙ୍କ ବ୍ୟୟ ଅଟକଳରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଘର ନିର୍ମାଣ ହେଇଛି, ଆଜକୁ 9 ବର୍ଷ 10 ବର୍ଷ ପୂରଣ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଘର ବି କାର୍ଯ୍ୟକ୍ଷମ ବି ହେଇପାରୁନାହିଁ। ପ୍ରତି 2 ମାସରେ ଥରେ କୁଜଙ୍ଗ ବ୍ଲକରେ ଜିଲ୍ଲାପାଳଙ୍କ ତରଫରୁ ଗ୍ରିଭାନ୍ସ ମଧ୍ୟ ବସୁଛି। ଆଉ ପ୍ରତି 8 ଦିନରେ ଥରେ ଖୋଦ ବିଧାୟକ, ପୂର୍ବତନ ବିଧାୟକ ଏବଂ ମନ୍ତ୍ରୀ, ସାଂସଦମାନେ ମଧ୍ୟ ବୈଠକ କରୁଛନ୍ତି। କୁଜଙ୍ଗ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବାବଦରେ ସମୀକ୍ଷା ମଧ୍ୟ କରାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାହାରି ନଜରକୁ ଆସୁନି ସେ ସରକାରଙ୍କ ତରଫରୁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇ ସେ ଘର ନିର୍ମାଣ ହେଇଛି, ସେଟା କାହା ସ୍ୱାର୍ଥରେ ହିଁ ହେଇପଡ଼ିଛି।
ଦେଖନ୍ତୁ, ଏ ପରିସଂଖ୍ୟାନ ବିଲ୍ଡିଂ ମୁଁ ଦେଖିବା ହିସାବରେ 2013ରୁ ପ୍ରାୟତଃ ଏଇଟା ଉନ୍ମୋଚନ ହୋଇସାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହା କେବେ କାର୍ଯ୍ୟକାରୀ ହେବ, ଏହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଅଛି। ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ ଏ ବିଲ୍ଡିଂ କେବେ ବି ଖୋଲା ହେବାର ବା କୌଣସି ଅଧିକାରୀ ଏଠି ଆସି କାର୍ଯ୍ୟ କରିବାର। ଆପଣମାନେ ଏ ତାଲାକୁ ମଧ୍ୟ ଲକ୍ଷ୍ୟ କରିପାରୁଥିବେ, ଏ ତାଲା ସମ୍ପୂର୍ଣ୍ଣ ଭାବରେ କଳଙ୍କି ଲାଗିଲାଣି ଏବଂ ବାରମ୍ବାର ଆମେ ଦେଖିସାରିଛୁ ପ୍ରତିବର୍ଷ କାମ ହେଉଛି ଏବଂ ସରକାରଙ୍କ ପ୍ରତିଟି ପଇସା ବର୍ଜାପ୍ତି କହିଲେ ଚଳେ, କାହିଁକିନା ଏ ବିଲ୍ଡିଂ କୌଣସି କାମରେ ଲାଗୁନି, କିଛି ଲାଗୁନି। ଆମେ ସରକାରଙ୍କୁ ଅନୁରୋଧ କରିବୁ ଏବଂ ସରକାରଙ୍କର କେବେ ନିଦ ଭାଙ୍ଗିବ ଏବଂ ଏ ବିଲ୍ଡିଂ କେବେ କାର୍ଯ୍ୟକାରୀ ହେବ, ଏହା ଗୋଟେ ବଡ଼ ପ୍ରଶ୍ନ ଅଛି। ଯଦି କୌଣସି କାମରେ ନ ଲାଗୁଛି, ବର୍ତ୍ତମାନ ପଇସା ଯେଉଁ ବର୍ଜାପ୍ତ ହେଉଛି, ୟାକୁ ଯଦି ଅଙ୍ଗନବାଡ଼ି କାର୍ଯ୍ୟ ବା ଘର କରାଦିଅ, ନିହାତି ଭାବେ ଏହା ବି ଗୋଟେ ବଡ଼ ନିହାତି ଭାବେ ଗୋଟେ ଭଲ କାମରେ ଲାଗିପାରିବ। କିନ୍ତୁ ଏଇସବୁ ସମସ୍ୟା ଲାଗି ରହୁଛି ଏବଂ ଏହା କେବେ ଖୋଲିବ, ଏହା ଗୋଟେ ବଡ଼ ପ୍ରଶ୍ନ ଅଛି। ଆମେ ସରକାରଙ୍କୁ ଦୃଷ୍ଟିଗୋଚର କରିବାକୁ ଚାହିଁବୁ, ଏ ବିଲ୍ଡିଂ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଏ ପରିସଂଖ୍ୟାନ କାର୍ଯ୍ୟ ଖୋଲୁ ଏବଂ ଅଫିସରମାନେ ଆସନ୍ତୁ ଏବଂ ଆମ ପଞ୍ଚାୟତରେ ଯାହା ବି ସବୁ ଉନ୍ନତିମୂଳକ କାର୍ଯ୍ୟ ରହିଛି, ଏହାର ଡାଟା ନିଶ୍ଚିତ ଭାବରେ ଏଠି ରହିବା ଆବଶ୍ୟକ ରହିଛି।
ଆମେ ତ ଦେଖୁଛୁ, ତା ଭିତରେ ଲଟା ମାଡ଼ି ଯାଇଛି, ଘାସ କୁଟା ଇଏ ନେଇକି ରଖିଛନ୍ତି। ଆଉ ଘରେ ଲଟା ମାଡ଼ିକି ଦି ଥର କଟା ହେଲାଣି, ତଥାପି ସେମିତି ଲଟା ମାଡ଼ିକି ରହିଛି। ସରକାର କାହିଁକି ଯେ ତାକୁ କରିଛନ୍ତି, ତାର କିଛି କାର୍ଯ୍ୟକ୍ରମ ହେଉନି। ସରକାର ତ ଏତେ ନେତା ମନ୍ତ୍ରୀ ଅମକ ଢମକ ଯାଉଛନ୍ତି, କେହି ତାକୁ ଦୃଷ୍ଟି ଦେଉନାହାନ୍ତି। ତାହେଲେ ସେ ଘରଟା ହେଇଛି କାହିଁକି?
ବ୍ଲକ ଇଞ୍ଜିନିୟରିଂ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିଲା ଏହି ଗୃହ। ଏହା ମଧ୍ୟରେ ଦୁଇଥର ମରାମତି ମଧ୍ୟ ସରିଲାଣି। ଉନ୍ନୟନମୂଳକ କାର୍ଯ୍ୟର ତଦାରଖ ଓ ସମୀକ୍ଷା ଖୋଦ୍ ମନ୍ତ୍ରୀ, ବିଧାୟକ ଓ ସାଂସଦ, ଜିଲ୍ଲାପାଳଙ୍କ ଦ୍ୱାରା ହେଉଛି। ସେଥିରେ ସରକାରୀ ଅର୍ଥ ବ୍ୟୟ ମଧ୍ୟ ହେଉଛି, ମାତ୍ର ତାହା କେବଳ ଲୋକ ଦେଖାଣିଆ ବୋଲି ପ୍ରଶ୍ନବାଚୀ ଉଠାଇଛନ୍ତି ବୁଦ୍ଧିଜୀବୀ। ସରକାରୀ କଳର ନିଷ୍କ୍ରିୟତା ସାଙ୍ଗକୁ ରାଜନୈତିକ ଇଚ୍ଛାଶକ୍ତି ନଥିବା ଯୋଗୁଁ ଉନ୍ନୟନମୂଳକ ଯୋଜନା ସଠିକ୍ କାର୍ଯ୍ୟକାରୀକୁ ନେଇ ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ପ୍ରଶାସନିକ ଅଧିକାରୀ ମନମୁଖୀ କାର୍ଯ୍ୟର ସମୀକ୍ଷା ଲୋକପ୍ରତିନିଧିମାନେ କରୁନଥିବା ବେଳେ ଖୋଦ୍ ଦାମ୍ବୁଙ୍କ ଅମଳରେ ହୋଇଥିବା ଏହି ଉନ୍ନୟନ ଯୋଜନା ଭୂତ କୋଠିରେ ପରିଣତ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ବ୍ଲକ କର୍ତ୍ତୃପକ୍ଷ କିଛି କହୁନଥିବା ବେଳେ ସରକାରଙ୍କ ସମସ୍ତ ଉନ୍ନୟନମୂଳକ ଯୋଜନାର କାର୍ଯ୍ୟକାରିତା ଏବେ ତଦନ୍ତ ସାପେକ୍ଷ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।